କେନ୍ଦୁଝର ଜିଲ୍ଲା ଘଷିପୁରାରେ ଜମୁଛି ପ୍ରଚାର। ସବୁ ଦଳ ପକ୍ଷରୁ ପ୍ରାର୍ଥୀ ଚଳାଇଛନ୍ତି ଘନଘନ ରାଲି ଶୋଭାଯାତ୍ରା। ପ୍ରଚାରରେ ପ୍ରାର୍ଥୀଙ୍କ ପାଇଁ ନାରାବାଜିରେ କମ୍ପୁଛି ଖଣ୍ଡମଣ୍ଡଳ। ତେଣୁ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରୀୟ ରାଲିରେ ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛି ବିଜେଡି। ନରୋତ୍ତମ ଜେନାଙ୍କ ନେତୃତ୍ୱରେ ରାଧିକାଦେଇପୁର ପଞ୍ଚାୟତରେ 700ରୁ ଉର୍ଦ୍ଧ୍ୱ ବାଇକ୍ରେ ଖାଳପାଳ ରାମ ମନ୍ଦିରଠାରୁ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ବାହାରିଥିଲା ରାଲି। ଏହି ରାଲି ଚୋରଖଳା, ରାଧିକାଦେଇପୁର, କଂସ, କେନ୍ଦୁଆ, ଚମ୍ପାଳ, କରଞ୍ଜିଆପାଳ, ସିଆରିଆ ଗ୍ରାମ ପରିକ୍ରମା କରି ବଦ୍ରିବାବୁ ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା। ରାଲିରେ ବଦ୍ରି ନଥିଲେ ମଧ୍ୟ ତାଙ୍କ ବିଜୟକୁ ନେଇ ରାଲିରେ ସାମିଲ ସମର୍ଥକ ଆଶାବାଦୀ। ଏଥିସହିତ ସୌମ୍ୟଙ୍କୁ ଭୋଟ ଦେଲେ ସୁବିଧା ଅସୁବିଧାରେ କ'ଣ ଭୁବନେଶ୍ୱର ଯିବୁ ବୋଲି ପ୍ରଶ୍ନ କରୁଛନ୍ତି ବଦ୍ରିଙ୍କ ସମର୍ଥକ।
ଦିନେ ନାହିଁ ଅଧେ ନାହିଁ ସୌମ୍ୟ ରଞ୍ଜନ ପଟ୍ଟନାୟକ ଆସିଛନ୍ତି, ସେ ଫେର ସ୍ୱାଧୀନ ପ୍ରାର୍ଥୀ। ଆମର ବଦ୍ରିବାବୁ ପର ଦୁଃଖ ସୁଖର ସାଥୀ। ପ୍ରତିଦିନ ଆମେ ଯାଇକି ଦେଖା କରିପାରିବୁ, ମୋଟରସାଇକେଲ ଖଣ୍ଡେ ହେଉ, ସାଇକେଲ ଖଣ୍ଡେ ହେଉ, ଯାଇକି ଦେଖା କରିବୁ। ସୌମ୍ୟ ବାବୁ କ'ଣ ଯାଇ ଭୁବନେଶ୍ୱରରେ ଦେଖା କରିବୁ? ତେଣୁ କରିକି ଆମ ଲୋକମାନଙ୍କୁ ଆମେ ବୁଝାଉଛୁ, ସମସ୍ତେ ଏଇ ଇଏରେ ବଦ୍ରିବାବୁଙ୍କୁ ଭୋଟ ଦେଇକି ବିଜେଡ଼ିରେ ଜିତନ୍ତୁ, ଶଙ୍ଖ ଚିହ୍ନରେ ଜୟଯୁକ୍ତ କରନ୍ତୁ।
କେଉଁଠୁ ଥିଲେ, କେଉଁଠୁ ଆସିଲେ, ସଡ଼ନ ପହଞ୍ଚିବେ। ମା ମାଟିର ସେବା କରିବା ପାଇଁ ଆସିଛନ୍ତି, ବାପ ଋଣ ସୁଝିବା ପାଇଁ ଆସିଛନ୍ତି। କେଉଁଠି ଥିଲେ ଆଗରୁ? ତାଙ୍କ ଋଣ ବାପ କେଉଁଠି କରିଥିଲେ, କେଉଁ ସୋସାଇଟିରେ ଋଣ କରିଛନ୍ତି, ଆମେ ତ କାହିଁ ଜାଣିନୁ। ସେ ସବୁବେଳେ ସୁଖରେ ଦୁଃଖରେ ରାତିରେ ଅଧରେ ତୁମେ ପହଞ୍ଚ, ସେମାନେ ତମ ପାଖରେ ପହଞ୍ଚନ୍ତି, ଭଲରେ ପହଞ୍ଚନ୍ତି, ମନ୍ଦରେ ପହଞ୍ଚନ୍ତି। ସିଏ ଯଦି ଏଠି ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି କି ଅଲଗା ଯେଉଁ ପ୍ରାର୍ଥୀ, ସେମାନେ ଏ ନିର୍ବାଚନ ମଣ୍ଡଳୀର 52 ପଞ୍ଚାୟତ 3ଟା NAC ନେଇକି ସେ ଯଦି 52ଟା ପଞ୍ଚାୟତର ନାଁ ଖାଲି କହିଦେବେ, ଗାଁ କଥା ମରଗଲେ ଆମେ ବି ଭୋଟ ଦେଇଦେବୁ ତାକୁ।
ସେଭଳି କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁବ୍ରତ ଚକ୍ରଙ୍କ ପ୍ରଚାର ଜୋରଦାର ହୋଇଛି। ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା, ଅଳତି, ଗଡ଼ ବାନ୍ଧଗୋଡ଼ା, ଗଁପୁର, ରାମଚନ୍ଦ୍ରପୁର ଏବଂ ବାତ ପଞ୍ଚାୟତରେ ନିଜର ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ସୁବ୍ରତ ସମର୍ଥକଙ୍କ ଗହଣରେ ବିଭିନ୍ନ ପଞ୍ଚାୟତରେ ରାଲି କରିବା ସହିତ ଗାଁ ଗାଁରେ ଘରକୁ ଘର ବୁଲି ଜନସାଧାରଣଙ୍କୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ କହି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଚଳିତ ନିର୍ବାଚନରେ ତାଙ୍କୁ ଆଶୀର୍ବାଦ କରିବାକୁ କହିଛନ୍ତି।
ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେଉଁ ୱାରେଣ୍ଟି କାର୍ଡ଼ ନେଇ ଲୋକଙ୍କ ପାଖରେ ପହଞ୍ଚାଇକି ଆମେ ଲୋକଙ୍କ ଭୋଟ ଭିକ୍ଷା କରୁଛୁ ଏବଂ ଏ ଅଞ୍ଚଳରେ ଶାନ୍ତି ଭ୍ରାତୃତ୍ୱ ଭାବ କେମିତି ପ୍ରତିଷ୍ଠା ହେବ ସେଥିପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ। ଲୋକମାନେ ତ ସାଧାରଣ ସବୁ ଘସିପୁରାର ପରିସ୍ଥିତି, ଯାହା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସେମାନେ ଲୋକମାନେ ଜାଣିଛନ୍ତି। ବର୍ତ୍ତମାନ ଏଠାରେ ଯେଉଁ ପ୍ରକାର ଅରାଜକତା ଏବଂ ଦୁର୍ନୀତି ବ୍ୟାପିଛି ତା ବିଷୟରେ ସମସ୍ତେ ସଚେତନ ଅଛନ୍ତି। ତା ବାଦ ଲୋକମାନେ ଏ ଅଞ୍ଚଳର ଜଣେ ଯୁବ ନେତୃତ୍ୱକୁ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ତେବେ ସବୁ ରାଲିରେ ପ୍ରାର୍ଥୀମାନଙ୍କୁ ମିଳୁଛି ବିପୁଳ ସମର୍ଥନ। ତେବେ କଂଗ୍ରେସ ପ୍ରତି ଲୋକଙ୍କ ଆସ୍ଥା ବଢୁଥିବା ପରି ମନେ ହେଉଥିବା ବେଳେ ଏହା ଭୋଟରେ କେତେ ପରିଣତ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଘସିପୁରା ରବୀନା ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।